ଦିଲ୍ଲୀର ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଯେଉଁଭଳି ଏକ ନିଷ୍ପତ୍ତିକୁ ଆଜି ସାରା ଦେଶ ଅପେକ୍ଷା କରି ରହିଥିଲା, ଠିକ୍ ଅନୁରୂପ ଢଙ୍ଗରେ ସୁପ୍ରିମକୋର୍ଟରୁ ଖବର ଆସିଛି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କ ପକ୍ଷରୁ ହୋଇଥିବା ପୁନଃ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ତିନି ଅଭିଯୁକ୍ତଙ୍କ ଫାଶୀ ଦଣ୍ଡାଦେଶ କାୟମ ରହିଛି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ନିର୍ଭୟାଙ୍କ ପିତା କହିଛନ୍ତି, ଅଭିଯୁକ୍ତ ଫାଶୀ ଖୁଣ୍ଟରେ ଝୁଲିବା ଦେଖିଲେ ଆତ୍ମାକୁ ମିଳିବ ଶାନ୍ତି।
ବଳାତ୍କାରୀଙ୍କୁ ଦୟା ନାହିଁ। ନିର୍ଭୟା ମାମଲାରେ ଦୋଷୀଙ୍କୁ ଫାଶୀ ଦଣ୍ଡ କାଏମ। ବହୁଚର୍ଚ୍ଚିତ 2012 ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ଦିଆଯିବ ଫାଶୀ। ପୂର୍ବ ରାୟକୁ କାଏମ ରଖିବା ସହ ତିନି ଅପରାଧୀ ବିନୟ ଶର୍ମା, ପବନ ଗୁପ୍ତା ଓ ମୁକେଶ ସିଂଙ୍କ ପୁନଃ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଦୀପକ ମିଶ୍ର, ବିଚାରପତି ଆର୍ ଭାନୁମତି ଓ ଅଶୋକ ଭୂଷଣଙ୍କ ବେଞ୍ଚ ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି। ତେବେ ମାମଲାର ଚତୁର୍ଥ ଅପରାଧୀ ଅକ୍ଷୟ କୁମାର ସିଂ ରିଭ୍ୟୁ ପିଟିସନ ଦାୟର କରିନଥିଲେ। ସମସ୍ତ ଚାରି ଜଣଙ୍କୁ ଦିଲ୍ଲୀ ହାଇକୋର୍ଟ ଫାଶୀଦଣ୍ଡ ଦେଇଥିବା ବେଳେ 2017 ମେ 5 ତାରିଖରେ ସୁପ୍ରିମକୋର୍ଟ ଏହି ରାୟକୁ କାଏମ ରଖିଥିଲେ। ନିର୍ଭୟାର ବାପା କହିଛନ୍ତି, ଅପରାଧୀଙ୍କୁ ଫାଶୀ ଖୁଣ୍ଟରେ ଝୁଲିବା ଦେଖିଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ।
लंबा समय लगने का मतलब है कि महिलाओं के साथ अपराध बढ़ता जा रहा है। ये सबसे बड़े दुख की बात यही है। तो हम आज भी हमारे को एक सोच रहे हैं कि जितना जल्दी इनको खत्म किया जाए, फांसी को दे करके इनको निपटाया जाए, तभी जा करके हम सबको पूर्ण न्याय मिलेगा।
ये कोर्ट का बहुत बहुत धन्यवाद है, लेकिन जो कानून में ऑप्शन है उनको मिलेगा, कोई बात नहीं, वो भी जाएंगे, हम भी लड़ेंगे, लेकिन जब तक उनको फांसी नहीं हो जाती तब तक हमारा संघर्ष खत्म नहीं होगा।
हर किसी को ये हक है, लेकिन राष्ट्रपति जी के पास जब ये मामला जाएगा तो राष्ट्रपति जी को अपनी जो कॉन्शियंस है उसका इस्तेमाल करते हुए जो आज देश के लोग चाह रहे हैं उनको उसी हक में फैसला करना चाहिए। माँ बाप के लिए न्याय, निर्भया की आत्मा के लिए न्याय और देश में तमाम ऐसी पीड़िताओं के लिए न्याय मिलना ही चाहिए।
ଡିସେମ୍ବର 16, 2012ରେ ଦିଲ୍ଲୀରେ ଘଟିଥିବା ଏହି ଲୋମହର୍ଷଣ ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ଚଳନ୍ତା ବସ୍ରେ ନିର୍ଭୟାଙ୍କୁ ଗଣଦୁଷ୍କର୍ମ କରାଯାଇ ଅତି ନିର୍ମମ ଭାବେ ନିର୍ଯାତନା ଦିଆଯାଇଥିଲା। ଏପରିକି ନିର୍ଭୟାଙ୍କୁ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ ହୋଇଥିଲା। 6 ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିଲା ଏବଂ ଜଣେ ଅଭିଯୁକ୍ତ ଜେଲରେ ଆତ୍ମହତ୍ୟା କରିଥିଲେ। ଅନ୍ୟ ଚାରି ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ ହାଇକୋର୍ଟ। ପରେ ସୁପ୍ରିମକୋର୍ଟ ମଧ୍ୟ ଏହି ଫାଶୀ ଦଣ୍ଡାଦେଶକୁ କାଏମ ରଖିଥିଲେ। Bureau report, Kanak news.